ଏବଂ ମୋତେ କର୍ମଚାରୀ ୟୁନିୟନର ସଭାପତି ଭାବରେ ମନୋନୀତ କରିଛନ୍ତି। ମୁଁ ପୁରା ଭରସା ଦେଉଛି, ମୁଁ ଯାହା ଅନୁଧ୍ୟାନ କରିଛି, ବହୁତ କଷ୍ଟରେ କର୍ମଚାରୀ ଭାଇମାନେ ଅଛନ୍ତି, କିନ୍ତୁ ନିଷ୍ଠା ଏବଂ ଏକାଗ୍ରତାରେ କମତି କରିନାହାନ୍ତି। ମାର୍କଫେଡ଼କୁ ଆଗକୁ ନେବା ପାଇଁ ତାଙ୍କର ରାତି ଦିନ ଅବିଶ୍ରାନ୍ତ ପରିଶ୍ରମ ଜାରି ରଖିଛନ୍ତି। ମାର୍କଫେଡ଼କୁ ରାଜ୍ୟର ଏକ ପ୍ରମୁଖ ସଂସ୍ଥା ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଏକାଗ୍ରତା ଦରକାର, ଯେଉଁ ନିଷ୍ଠା ଦରକାର, ସେଥିରେ ପୁରା ସମୟ ଦେବି। ଏବଂ ଯେଉଁ ଯେଉଁ ସମସ୍ୟା ରହିଛି, ମୂଳତଃ ନିଯୁକ୍ତି ଏବଂ ଆୟ ବୃଦ୍ଧି, ଏ ଦୁଇଟି ଯାକ କଥାକୁ ଆମେ ବିଶେଷ ଧ୍ୟାନ ଦେବୁ। ଏବଂ ଆସନ୍ତା ଦିନରେ ଆପଣମାନେ ଦେଖିବେ ମାର୍କଫେଡ଼ ରାଜ୍ୟର ଏକ ଅଗ୍ରଣୀ ସଂସ୍ଥା ଭାବରେ ନିଶ୍ଚିତ ଭାବରେ ଗଢ଼ିବ।
ସାର୍, ଏ ବାବଦରେ
ବିଗତ ଦିନମାନଙ୍କରେ ଯେଉଁ ଆସିଛନ୍ତି, ଯେଉଁ ସଭାପତିମାନେ ହେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଇଛନ୍ତି ପ୍ରତିଶ୍ରୁତି, କୌଣସି ନା କୌଣସି କେଉଁ ଜାଗାରେ ଅଟକି ଯାଇଛି ସେ ପ୍ରତିଶ୍ରୁତି ସବୁ। ବର୍ତ୍ତମାନ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ମଧ୍ୟ ସେଇ ସରକାର, ଏଇ ଡବଲ ଇଞ୍ଜିନ୍ ସରକାରରେ ସେମାନେ ଟିକେ ଡବଲ ତାଙ୍କର ରହିବ ଚିନ୍ତାଧାରା, ଟିକେ ଡବଲ ରହିବ। ଏ ପରିପ୍ରେକ୍ଷୀରେ କ'ଣ ରହିବ ଆପଣଙ୍କର ସୁଚିନ୍ତିତ ମତାମତ?
ନାଇଁ, ବିଗତ ଦିନରେ ବି ଯେଉଁ ସଭାପତିମାନେ ରହିଥିଲେ, ସେତେବେଳେ ପ୍ରଚଳିତ ବ୍ୟବସ୍ଥା ଭିତରେ ଯେତିକି କରିବା କଥା କରିଛନ୍ତି ଏବଂ ସମନ୍ୱୟ ଯେଉଁ ଢଙ୍ଗରେ ରଖି କାମ କରିବା କଥା, ଯେଉଁ ହାରରେ ଆଗକୁ ଯିବା କଥା ନେଇଛନ୍ତି, ତ ଆହୁରି ଜୋରରେ ଯିବା କଥା। ମାନେ ମୁଁ ପୁରା ବିଶ୍ୱାସ ମୋର ଅଛି ଏବଂ ଯାହା ମୋର ପୂର୍ବ ସଭାପତି ନେଇଛନ୍ତି, ସେ କାମକୁ ଆହୁରି ଆଗକୁ ନେବା,
ସେଇଟା ଅମର ନାୟକ ଦ୍ୱାରା ହେଇପାରିବ ସମ୍ଭବ? ଛାତ୍ର ଜୀବନରୁ ଜଣେ ଟାଣୁଆ ନେତା ଆଉ ଦୁର୍ଦ୍ଧର୍ଷ ଛାତ୍ର ନେତା, ସବୁବେଳେ କଥାରେ ଯାହା କୁହନ୍ତି କରନ୍ତି।
ଆହୁରି ଆଗକୁ ନେବାକୁ ସମ୍ଭବ। ଆମ ଛାତ୍ର ସମୟର ମାର୍ଗଦର୍ଶକ ଆମ ପ୍ରିୟ ଭାଇ ଏଇଠି ଅଛନ୍ତି, ଦେଖିଛନ୍ତି ଆମେ ଲଢ଼ିଛୁ ବଢ଼ିଛୁ କେମିତି ସବୁ ଦେଖିଛନ୍ତି।
ଚାଲିଛି। ଆଜ୍ଞା।
ବେଟର ପ୍ରିୟ ଭାଇ କହିବେ।
ସଂସ୍ଥା ବହୁତ ପୁରାତନ ସଂସ୍ଥା ଏବଂ ମୁଁ ସର୍ବପ୍ରଥମେ ଆମର ଏମ୍ପ୍ଲୟିଜ୍ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି।
ଅନେକ ଅନୁଭୂତି ଆପଣଙ୍କ ପାଖରେ।
ସେ ଜଣେ ସୁଯୋଗ୍ୟ ବ୍ୟକ୍ତିଙ୍କୁ ସଭାପତି ରୂପେ ବାଛିଛନ୍ତି, ସମ୍ମାନୀୟ ବିଧାୟକ ଶ୍ରୀ ଅମର ନାୟକ। ଯାହା ଆପଣ କହିଲେ, ସେ ଜଣେ ଦକ୍ଷ ସୁଦକ୍ଷ ଛାତ୍ର ଯୁବ ନେତା ଏବଂ ତାଙ୍କର କାମ ସଂଗଠକ, ତାଙ୍କର କାମ କରିବାର ସ୍ପୃହା ଅଛି ଏବଂ ଭାରି ସକାରାତ୍ମକ ଭାବରେ ସେ କାମ କରନ୍ତି।
ସଂଗଠକ।
ଆମେ ସବୁ ଅଣକଂଗ୍ରେସ ଛାତ୍ର ରାଜନୀତିରୁ ସମସ୍ତେ ଆସିଥିଲୁ। ସେ ମୋର ଜଣେ ସାନ ଭାଇ ଭଳି, ପରିବାର ଭଳି ଲୋକ। ତେଣୁ ମୋର ସମ୍ପୂର୍ଣ୍ଣ ଭରସା ଅଛି। ବିଗତ ଦିନରେ ଯିଏ ସଭାପତି ଥିଲେ, ସେ କିଛି ବାଟ କାମ ଆଗେଇ ନେଇଥିଲେ ଏବଂ ଅମର ବାବୁ ବି ସେ କାମକୁ ସମ୍ପୂର୍ଣ୍ଣ କରିବେ ଏବଂ ଯାହା ଏମ୍ପ୍ଲୟିଜ୍ ମାନଙ୍କର ରହିଛି, ତାଙ୍କର ନିଯୁକ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା କେମିତି ସୁଦୃଢ଼ ହେବ। ଏଇ ଯେଉଁ ସରକାର, ଜନପ୍ରିୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରରେ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ମୋର ଆଶା ରହିଛି ମାର୍କଫେଡ୍ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟିଏ ଭଲ ସଂସ୍ଥା ରୂପେ ଠିଆ ହେବ। ଏମ୍ପ୍ଲୟିଜ୍ ମାନଙ୍କର ସଂଖ୍ୟା କମିଯାଇଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଆଶା କରିବା, ଅଛି ମଧ୍ୟ ଗୋଟେ ଦାବି ଯେ EDCL ମଧ୍ୟ ରିକ୍ରୁଟମେଣ୍ଟ ସବୁ ଯାହା ସବୁ ରହିଛି, ତାହା ପର୍ଯ୍ୟାୟକ୍ରମେ ହେବ। ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦୃଷ୍ଟି ନିୟନ୍ତ୍ରଣ କରିବା, ଭଲ ହେବ। ଯାହା ବି ହେବ, ମାର୍କଫେଡ଼ର ଭବିଷ୍ୟତ ଭଲ ଏବଂ।
ଧନ୍ୟବାଦ।
ସତ୍ୟଜିତ ଦାସ।
କ'ଣ କହିବେ, ଆଜି ଆପଣ ଯେଉଁ 33ତମ ବାର୍ଷିକ ସାଧାରଣ ସଭା ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ କ'ଣ କ'ଣ ପାଇଁ ଆପଣ?
ହଁ, ଆମର ଯେଉଁ 33ତମ ସାଧାରଣ ସଭା ରହିଲା ଏମ୍ପ୍ଲୟିଜ୍ ୟୁନିୟନର, ଏଠି ମାର୍କଫେଡ଼ର ଏମ୍ପ୍ଲୟିଜ୍ ମାନଙ୍କର ବହୁବିଧ ସମସ୍ୟା ଅଛି। ସେ ସମସ୍ୟା ବିଷୟରେ ଆଲୋକପାତ କରାଗଲା। ଯେଉଁଠି ମାର୍କଫେଡ଼ର 371 ଜଣ ଷ୍ଟାଫ୍ ରହିବା କଥା ଷ୍ଟାଫିଂ ପ୍ୟାଟର୍ନରେ ଆପ୍ରୁଭ୍ଡ ପୋଷ୍ଟ, ସେ ଜାଗାରେ ମାତ୍ର 78 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି। ତେଣୁ 78 ଜଣ ଷ୍ଟାଫ୍ ସାରା ଓଡ଼ିଶାରେ ଆମର 75ଟା ଗୋଡାଉନ୍ ବା ସେଲ୍ ଆଉଟଲେଟ୍ ଅଛି। 75ଟା ଗୋଡାଉନ୍ରେ 78 ଜଣ ଷ୍ଟାଫ୍, ତ ପୁଣି ହେଡ଼୍ ଅଫିସ୍ ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି, ଏରିଆ ଅଫିସରେ। ତେଣୁ ଗୋଟିଏ ଗୋଟିଏ ଜିଲ୍ଲାରେ ଜଣେ ଜଣେ ଷ୍ଟାଫ୍ ତିନୋଟି ଚାରୋଟି ଗୋଡାଉନ୍ ଚାର୍ଜରେ ସେଲ୍ ଆଉଟଲେଟ୍ରେ ଅଛନ୍ତି। ବର୍ତ୍ତମାନ ପିକ୍ ସିଜନ୍ ଫର୍ଟିଲାଇଜରର ଜଣେ ଲୋକ ଚାରିଟା ଗୋଡାଉନ୍ କେମିତି ଆଟ୍ ଏ ଟାଇମ୍ ଖୋଲିପାରିବ? ତେଣୁ ଏଥିରେ ଆମର ସାର ବିତରଣ ବ୍ୟାହତ ହେଉଛି, ଚାଷୀମାନଙ୍କର ବି ଅସୁବିଧା ହେଉଛି। ତେଣୁ ଏଠି ରିକ୍ରୁଟମେଣ୍ଟ ନିହାତି ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଇଏ ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଏମ୍ପ୍ଲୟିମାନଙ୍କର ହାଉସ୍ ରେଣ୍ଟ, MSCP, ମହଙ୍ଗା ଭତ୍ତା, ଏଗୁଡ଼ା ସବୁ ମ୍ୟାନେଜମେଣ୍ଟ ପାଖରେ ପଡ଼ି ରହିଛି, ସେ ତାକୁ ପୂରଣ କରୁନାହାନ୍ତି। ମାର୍କଫେଡ଼୍ ଏକ ଲାଭଜନକ ସଂସ୍ଥା, କିଛି କ୍ଷତି ନାହିଁ। 30 କୋଟି ଟଙ୍କା ଆମର ଫିକ୍ସ ଡିପୋଜିଟ୍ ଅଛି।
ତା ଛଡ଼ା ବିଭିନ୍ନ ପ୍ରାଇମ୍ ଲୋକେସନରେ ମୁଖ୍ୟ ଜାଗାରେ ସବୁ ଆମର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ଜମି ଜମା ଅଛି। ଯଦି ଆମେ ଲ୍ୟାଣ୍ଡ ମନିଟାଇଜେସନ୍ କରିବା, ସେଗୁଡ଼ିକୁ ଆମେ ବିକଶିତ କରିବା ସେ ଜାଗାକୁ, ତାହେଲେ ଆମର ମାର୍କଫେଡ଼ର ଆର୍ଥିକ ଅବସ୍ଥା ଉନ୍ନତି ହେବ। ତା ଛଡ଼ା ଏମ୍ପ୍ଲୟିମାନେ ସୁରୁଖୁରୁରେ ତାଙ୍କର ପ୍ରାପ୍ୟ ପାଇବେ। ମାର୍କଫେଡ଼ ଗୋଟେ ଏକ ନମ୍ବର ଅଗ୍ରଣୀ ସମବାୟ ଅନୁଷ୍ଠାନ ରୂପରେ ଓଡ଼ିଶାରେ ପରିଗଣିତ ହେବ।
ସାର୍, ଆଜି ଯେଉଁ ବିଧାୟକ ଆସିଥିଲେ, ଆପଣ ସଭାପତି ହେବା ପରେ ନିର୍ବାଚିତ ହେଲେ, କ'ଣ ଆପଣ ମେସେଜ ଦେଲେ ଏ ବାବଦରେ?
ହଁ, ଆମର ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ରୂପେ ଶ୍ରୀ ଅମର କୁମାର ନାୟକ, ମାନ୍ୟବର ବିଧାୟକ ବଡ଼ଚଣାଙ୍କୁ ମନୋନୀତ କରାଗଲା। ସେ ମାର୍କଫେଡ଼ ଏମ୍ପ୍ଲୟିଜ୍ ମାନଙ୍କର ସମସ୍ତ ଦାବି ପ୍ରତି ସହାନୁଭୂତିଶୀଳ ହେଲେ। ସେ ଯିଏକି ଆମର ସଭାପତି ଓ ଉପଦେଷ୍ଟା ଅଛନ୍ତି, ସେମାନେ ଆମର annual general body, 33 annual general ବଡିରେ ଉପସ୍ଥିତ ରହିଥିବାରୁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ବିଧାୟକ ଅମର ନାୟକ ଯାହା ଆପଣ କହିଲେ, ସେ ଜଣେ ଦକ୍ଷ ଛାତ୍ର ନେତା ଏବଂ ତାଙ୍କର କାମ ସଂଗଠକ, ତାଙ୍କର କାମ କରିବାର ସ୍ପୃହା ଅଛି ଏବଂ ଭାରି ସକାରାତ୍ମକ ଭାବେ ସେ କାମ କରନ୍ତି। ଆମେ ସବୁ ଅଣକଂଗ୍ରେସ ଛାତ୍ର ରାଜନୀତିରୁ ସମସ୍ତେ ଆସିଛୁ। ବହୁତ ସମସ୍ୟା ଅଛି। ବିଗତ ଦିନରେ ଯେ ସଂଗଠକ ଥିଲେ, ସେ କିଛି ବାଟ କାମ ଆଗେଇ ନେଇଥିଲେ ଏବଂ ଅମର ବାବୁ କାମକୁ ସଂଗଠନ କରିବେ ଏବଂ ଯାହା ଏମ୍ପ୍ଲୟିଜ୍ ମାନଙ୍କର
କେଠି ଆସିଛି ନା ଆଉ କିଏ ଆସିଛି? ଏକା ଆସିଛି। ନମସ୍କାର, ଭଲ ଆଜ୍ଞା। ଆପଣ ଜବାବ ଦେବେ। ମୁଁ ଏବେ।
ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍ଥା ରୂପେ ଏମ୍ପ୍ଲୟିଜ୍ ମାନେ ସଂଖ୍ୟା କମିଯାଇଛି, ବହୁତ ପରିଶ୍ରମ କରୁଛନ୍ତି। ଆମେ ଆଶା କରିବା ଯାହା ସବୁ ରହିଛି,